ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜି ମୋ ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି। ଫାର୍ଷ୍ଟ ମୁଁ ଫ୍ରେଶ୍ ହେଇଗଲି, ତାପରେ ରୋଷେଇ ଷ୍ଟାର୍ଟ କରିଦେଲି। ରୋଷେଇରେ ଭାବିଲି କ'ଣ କ'ଣ କରିବି, ତାପରେ ମନେ ପଡ଼ିଲା ଛୁଇଁ ଫ୍ରିଜ୍ରେ ପଡ଼ିଛି। ତାପରେ ଡେରି ନକରି ଛୁଇଁ, ଆଳୁ, ବାଇଗଣ, ବିଲାତି ସାଙ୍ଗେ ସାଙ୍ଗେ କାଟି ପକାଇଲି ଝୋଳ କରିବା ପାଇଁକି। କଦଳୀ ବି ତା ସାଙ୍ଗରେ କାଟିଦେଲି ଭଜା ପାଇଁ। ଏପଟେ ଭାତ ବି ବସାଇ ଦେଇଛି। ସବୁ ସରିବା ପରେ ମୋ ପାଖରେ ଟାଇମ୍ ବଞ୍ଚିଗଲା। ଭାବିଲି କ'ଣ କରିବି, କ'ଣ କରିବି? ବହୁତ ଦିନ ହେଲା ମୁଁ ମୋ ମୁହଁରେ କେୟାର ନେଇନି। ଆଜି ଟିକେ ଟାଇମ୍ ମିଳିଛି, କେୟାର ନେଇ ନେବା। ଆସନ୍ତୁ ଦେଖିବା ମୋ ମୁହଁରେ କେମିତି କେୟାର ନେଉଛି। ଫାର୍ଷ୍ଟ ମୁଁ ମୁହଁକୁ ସ୍କ୍ରବ୍ କରିବି, ତ ସେଥିପାଇଁ ମୋତେ ସାମଗ୍ରୀ କିଛି ଦରକାର। ତ ସ୍କ୍ରବ୍ କରିବା ପାଇଁ ମୁଁ ହନି ନେଲି, କଫି ନେଲି ଏଣ୍ଡ ଟମାଟୋ ନେଲି। ତାପରେ ଆଲୋଭେରା ପାଇଁକି ଚାଲିଲି ଛାତକୁ। ଛାତରୁ ଆଲୋଭେରା ଆଣିକି ତାକୁ ଭଲ ଭାବରେ ଧୋଇଦେଲି ଆଉ ତାକୁ ବାଉଲକୁ ବାହାର କରିଦେଲି। ପୁଣି ତାକୁ ସବୁ ମିକ୍ସ କରିଦେଲି। ଆପଣ ଚାହିଁଲେ ବି ଟମାଟୋ ଜାଗାରେ ଲେମ୍ବୁ ନାଇଁ ତ ଦହି ନେଇପାରିବେ। ତ ମୋ ପାଖରେ ଯାହା ଥିଲା ମୁଁ ତାକୁ ମିକ୍ସ କରିକି ମୁହଁରେ ପୋତିଦେଲି। ତାପରେ ମୁଁ ତାକୁ 5 ମିନିଟ୍ ପାଇଁକି ଛାଡ଼ିଦେଲି। ଆଉ 5 ମିନିଟ୍ ହେଇଗଲା ପରେ ମୁଁ ଫେସ୍କୁ ଧୋଇଦେଲି। ପୁଣି ଚାଲିଲି ଫେସ୍ ପ୍ୟାକ୍ ପାଇଁ। ମୁଁ ପୁଣି ଫେସ୍ ପ୍ୟାକ୍ରେ ଟମାଟୋ, ହନି ଆଉ ହଳଦୀ, ବେସନ ତାକୁ ପୁଣି ମିକ୍ସ କରିଦେଲି। ୟାକୁ ବି ଆପଣ ଚାହିଁଲେ ଟମାଟୋ ଜାଗାରେ ଲେମ୍ବୁ ନାହିଁ ତ ଦହି ନେଇପାରିବେ, ଆଉ ମୁଲତାନ ମାଟି ଆଣ୍ଡ କଫି, ଗୋଲାପ ଜଳ ବି ନେଇପାରିବେ। ବଟ୍ ମୁଁ ମୋର ଏତିକି ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିକି ପୋତିଦେଲି ମୁହଁରେ। ତାକୁ ପୁଣି 10ରୁ 15 ମିନିଟ୍ ଛାଡ଼ିଦେଲି। ସେଇ ମଝିରେ ମୋ ବୁଟିକ୍ ପିଲା ଫୋନ୍ କରିକି କହୁଛି, ଆଜି ଆସିବିନି। ପୁଣି ମୋ ମୁଣ୍ଡରେ ଚଡ଼କ ପଡ଼ିଗଲା। ତ ମୁଁ ଜଲ୍ଦି ଜଲ୍ଦି ମୁହଁକୁ ଧୋଇକି ଫ୍ରେଶ୍ ହେଇଗଲି। ପୁଣି ବାହାରିଲି ବୁଟିକ୍। ସେଠି ଯାଇକି ପୁଣି ବାହାରି ଚାଲିଲି ଜିନିଷ ଆଣି ବୁଟିକ୍ ପାଇଁ। ତ ଜିନିଷ ଆଣିକି ସଙ୍ଗେ ସଙ୍ଗେ ଲାଗି ପଡ଼ିଲି କାମରେ। କାମ ସାରୁ ସାରୁ ଲେଟ୍ ହେଇଗଲା। ପୁଣି ମନେ ପଡ଼ିଲା ଘରେ ତ ପରିବା କିଛି ନଥିଲା। ପୁଣି ପରିବା ନେବାକୁ ଚାଲିଲି ପାଖ ହାଟକୁ। ତ ପାଖ ହାଟରେ ମୁଁ ଆଉ ଭିଡ଼ିଓ କରିପାରିଲିନି ସେଠି, ତ କାହିଁକି ନା ମୋତେ ଲାଗିଥିଲା ଭୋକ। ତ ପୁଣି ବାହାରିଲୁ ଘରକୁ। ଘରକୁ ଯିବା ରାସ୍ତାରେ ପଡ଼ିଲା କାଠି ଚିକେନ୍ ବାଲା। ତ ମୁଁ ଲୋଭ ନ ସମ୍ଭାଳି ପାରି ସେଠି ଛିଡ଼ା ହୋଇ କାଠିବାଲା ଭାଇନାକୁ କହିଲେ, "ଭାଇନା, ମୋ ପାଇଁକି ଚିକେନ୍ କାଠି ଦୁଇଟା ରେଡ଼ି କରିଦିଅ।" ସେ ପୁଣି ସାଙ୍ଗେ ସାଙ୍ଗେ ଦୁଇଟା ରେଡ଼ି କରିଦେଲେ। ପୁଣି ଖାଇଲି। ତ ସେଠୁ ପୁଣି ବାହାରିଲା ଗୋଟେ ଖାଲି ମସଲା ବାଲା କାଠି। ତ ଭାଇନାକୁ କହିଲେ, "ଭାଇନା, ଆପଣ ଇଏ କ'ଣ ଦେଇଛନ୍ତି? ଏଇଟା ତ ମସଲା, ଚିକେନ୍ କାହିଁ?" ତ ସିଏ ପୁଣି କହିଲେ କି ଠିକ୍।